ଦିନ ଆସିଗଲେ ଲୋକଙ୍କ ଜୀବନଶୈଳୀରେ ଅନେକ ପରିବର୍ତ୍ତନ ଆସିଥାଏ। କେବଳ ଜୀବନଶୈଳୀ ନୁହେଁ, ଖାଦ୍ୟପେୟକୁ ନେଇ ମଧ୍ୟ ଅନେକ ସାବଧାନତା ଅବଲମ୍ବନ କରିବାକୁ ହୋଇଥାଏ। ଶୀତଦିନେ ଓଠ ଫାଟିବା, ଗୋଡ଼ ଫାଟିବା ଇତ୍ୟାଦି ସମସ୍ୟା ପାଲଟିଥାଏ। ଆଉ ଯଦି ଆପଣ ଓଜନ କମାଇବା ପାଇଁ ସକାଳୁ ଉଠି ଜିମ୍ ଯିବା କିମ୍ବା ମର୍ଣ୍ଣିଂ ୱାକ୍ ଯାଉଥାନ୍ତି, ତେବେ ଆପଣଙ୍କ ପାଇଁ ଏହା କଷ୍ଟଦାୟକ ହୋଇପଡ଼େ। ଯଦି ଆପଣ ଜିମ୍ ନ ଯାଇ ନିଜର ଓଜନକୁ ନିୟନ୍ତ୍ରଣରେ ରଖିବାକୁ ଚାହୁଁଛନ୍ତି, ତେବେ ସକାଳୁ ଗୁଡ଼ ଓ ଜୁଆଣି ମିଶାଇ ଖାଇବା ସ୍ୱାସ୍ଥ୍ୟ ପାଇଁ ବେଶ୍ ଫାଇଦାଯୁକ୍ତ ହୋଇଥାଏ। ଏହି ମ୍ୟାଜିକାଲ କମ୍ବିନେସନ୍ ଅନେକ ସ୍ୱାସ୍ଥ୍ୟ ସମସ୍ୟାକୁ ଦୂର କରିଥାଏ। ଯଦି ଆପଣଙ୍କର ପେଟଜନିତ ସମସ୍ୟା ରହିଛି, ତେବେ ଗୁଡ଼ ଏବଂ ଜୁଆଣିକୁ ମିଶାଇ ଖାଆନ୍ତୁ। ଏହା ମାସିକ ଋତୁସ୍ରାବ ଜନିତ ଯନ୍ତ୍ରଣାକୁ ମଧ୍ୟ କମ୍ କରିଥାଏ। ତେଣୁ ଆପଣ ଗୁଡ଼ ଏବଂ ଜୁଆଣିର ଚାହା କରି ପିଅନ୍ତୁ। ଗୁଡ଼ ଏବଂ ଜୁଆଣି ଖାଇବା ଆସ୍ଥମା ରୋଗୀଙ୍କ ପାଇଁ ମଧ୍ୟ ଫାଇଦାଯୁକ୍ତ ହୋଇଥାଏ। ଜୁଆଣିକୁ ପାଉଡର କରି ଗୁଡ଼ରେ ସମାନ ପରିମାଣରେ ମିଶାଇ ଖାଆନ୍ତୁ। ଦିନକୁ ଦୁଇଥର 4ରୁ 5 ଗ୍ରାମ ଏହାକୁ ଖାଇପାରିବେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ମାସିକ ଧର୍ମ ବେଳେ ଶରୀରରୁ ବର୍ଜ୍ୟବସ୍ତୁ ନିଷ୍କାସିତ ହୋଇଥାଏ। ଫଳରେ ଗର୍ଭଧାରଣ ବେଳେ ମହିଳାଙ୍କୁ କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିନଥାଏ। ଏଥିସହ ଶରୀର ମଧ୍ୟ ସୁସ୍ଥ ରହେ। ତେବେ ଏହି ସମୟରେ ହେଉଥିବା ଶାରୀରିକ ପୀଡ଼ା ପ୍ରବଳ କଷ୍ଟଦାୟକ ହୋଇଥାଏ। ଋତୁସ୍ରାବ ବେଳେ ମହିଳାଙ୍କର ଅଣ୍ଟା ବିନ୍ଧିବା, ଗୋଡ଼ ହାତ ପୀଡ଼ା ହେବା, ପେଟ କାଟିବା ଭଳି ସମସ୍ୟା ଦେଖାଯାଏ। ଏହି ସମୟରେ ହେଉଥିବା ଅଣ୍ଟାରେ ଯନ୍ତ୍ରଣା ଦୂର କରିବାରେ ମଧ୍ୟ ଏହା ରାମବାଣ ଭଳି କାମ ଦିଏ। ଏଥିପାଇଁ ଏକ ଗ୍ଲାସ୍ ପାଣିରେ 1 ଚାମଚ ଜୁଆଣି ଏବଂ ଗୁଡ଼ ଖଣ୍ଡ ପକାଇ ଏହାକୁ ମିକ୍ସ କରିଦିଅନ୍ତୁ। ଏହାକୁ ପିଇଲେ ଅଣ୍ଟା ଯନ୍ତ୍ରଣାରୁ ମୁକ୍ତି ମିଳେ। ଯଦି ଆପଣଙ୍କର କାଶ ହେଉଛି, ତେବେ ଆପଣ ଜୁଆଣି ସହିତ ଗୁଡ଼ ପକାଇ ଚା କରି ପ୍ରତିଦିନ ପିଅନ୍ତୁ। ନଚେତ୍ ଗୁଡ଼ ସହିତ କିଛି ଜୁଆଣି ମିଶାଇ କ୍ଷୀରରେ ପକାଇ ମଧ୍ୟ ପିଇପାରିବେ, ଲାଭ ମିଳିବ। ଗୁଡ଼ ଏବଂ ଜୁଆଣି ଥଣ୍ଡା ଏବଂ କଫ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରେ। ଏଣୁ ଗୁଡ଼ ଏବଂ ଜୁଆଣିର ଚାହାକୁ ଦିନକୁ ଆପଣ ଦୁଇଥର ପିଅନ୍ତୁ, ନିଶ୍ଚୟ ରୂପେ ଲାଭବାନ ହେବେ। Bureau report, K news Odisha.